ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। G20 ଏଇ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। ୟାର ଆଉଟପୁଟ୍ କ'ଣ ରହିଛି, କ'ଣ ଡିସ୍କସନ୍ ରହିଛି, ସେଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ ରହେ। ବଟ୍ ଆମେ ବେଶୀ କିଛି ଡିପ୍ ଯିବାନି, ହାଇଲାଇଟ୍ସ କିଛିଟା କଭର କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। G20 କେବେଠୁ ଷ୍ଟାର୍ଟ ହେଇଥିଲା, ଏଇସବୁ ତ ବେସିକ୍ ଆପଣ ସବୁ ଜାଣିଥିବେ। ତ ଆମେ ଡାଇରେକ୍ଟ ଟପିକ୍କୁ ଆସିବା। G20, G20ରେ କେତେଟା କଣ୍ଟ୍ରି ରହୁଛି? ଆପଣ କହିବେ 19ଟା କଣ୍ଟ୍ରି ରହୁଛି। କେତେଟା? 19ଟା କଣ୍ଟ୍ରି। ଆଉ ଦୁଇଟା କ'ଣ? ଗୋଟେ ହେଲା ୟୁରୋପିଆନ୍ ୟୁନିୟନ୍, ଆଉ ଗୋଟେ ହେଲା ଆଫ୍ରିକାନ୍ ୟୁନିୟନ୍। ଟୋଟାଲ୍ ସମୁଦାୟ ହେଇଯାଉଛି 21ଟା। ବୁଝି ହେଉଛି? 21ଟା କେବେଠୁ ହେଲା ନା 2024 ପରଠୁ ହେଲା। 2023ରେ ଇଣ୍ଡିଆ ଯେତେବେଳେ ଅର୍ଗାନାଇଜ୍ କରୁଥିଲା G20, host କରୁଥିଲା G20, ସେତେବେଳେ ହିଁ ସେ ପ୍ରସ୍ତାବ ଦେଇଥିଲା ଆଫ୍ରିକାନ୍ ୟୁନିୟନକୁ ଜଏନ୍ କରିବା ପାଇଁ ଏବଂ ଆଫ୍ରିକାନ୍ ୟୁନିୟନ ଜଏନ୍ ହେଲା। ଠିକ୍ ଅଛି। ତ ଦେଖିବା କାନାଡ଼ା। କାନାଡ଼ାର କିଏ ଆସିଥିଲେ? ଜଷ୍ଟିନ୍ ଟ୍ରୁଡୋ ଆସିଥିଲେ। ଫ୍ରାନ୍ସର କିଏ ଆସିଥିଲେ? ଫ୍ରାନ୍ସର ଏମାନୁଏଲ ମାକ୍ରନ୍ ଆସିଥିଲେ। ଜର୍ମାନୀର ଆସିଥିଲେ ଓଲାଫ ସ୍କୋଲ, ଯିଏକି ତାଙ୍କର ଚାନ୍ସଲର। ଇଟାଲୀର କିଏ ଆସିଥିଲେ? ଜର୍ଜିଆ ମେଲୋନି। ଜାପାନର କିଏ ଆସିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ରହିବ, ସିଗେରୁ ଇସିବା, ଯିଏକି ନୂଆ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର। ଦେନ୍ ୟୁନାଇଟେଡ୍ କିଙ୍ଗଡମ୍ର ଷ୍ଟାମର ଆସିଥିଲେ। ୟୁଏସ୍ର ଆସିଥିଲେ ବିଡେନ୍ ଆସିଥିଲେ। ଆର୍ଜେଣ୍ଟିନା, ସରି, ରଷିଆ ରହିଗଲା। ରଷିଆର ଭ୍ଲାଡିମିର ପୁଟିନ ଆସିବେ କି ଆସିବେନି ବହୁତ ଚର୍ଚ୍ଚାରେ ଥିଲା, ବଟ୍ ଫାଇନାଲି ଅକ୍ଟୋବର ମାସରେ ସେ କହିଲେ ଯେ ଆସିବେନି ବୋଲି। ତ ତାଙ୍କ ବଦଳରେ ତାଙ୍କର ଫରେନ୍ ମିନିଷ୍ଟର ଆସିଥିଲେ। ତାଙ୍କ ନାଁ କ'ଣ? ଲାଭରୋଭ। ରଷିଆର କିଏ ଆସିଥିଲେ? Foreign minister Lavrov. ଦେନ୍ ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର ଆସିଥିଲେ ଜାଭିୟର ମିଲେଇ। ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟରଙ୍କ ନାଁ କ'ଣ? ଆନ୍ଥୋନି ଆଲବାନିଜ୍। ବ୍ରାଜିଲ ଯିଏକି ହୋଷ୍ଟ କରୁଥିଲା, ବ୍ରାଜିଲ ଯିଏକି ହୋଷ୍ଟ କରୁଥିଲା, ତାର ପ୍ରେସିଡେଣ୍ଟର ନାଁ ହେଉଛି ଲୁଲା ଦା ସିଲଭା, ଲୁଲା ଦା ସିଲଭା। ଚାଇନାର ଜି ଜିନପିଙ୍ଗ ଆସିଥିଲେ। ତାପରେ ୟୁରୋପିଆନ୍ ୟୁନିୟନ କଥା ଯେତେବେଳେ ଆସୁଛି, ୟୁରୋପିଆନ୍ ୟୁନିୟନର ଯେଉଁ କମିଶନ ରହିଛି, କମିଶନର ପ୍ରେସିଡେଣ୍ଟ ଅଛନ୍ତି, ଆମେ 2024ରେ ହିଁ ପଢ଼ିଛେ। ତାଙ୍କ ନାଁ କ'ଣ? ଉର୍ସୁଲା ଲିଏନ୍, ଉର୍ସୁଲା ଲିଏନ୍। ୟୁରୋପିଆନ୍ ୟୁନିୟନ କମିଶନର ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଉର୍ସୁଲା ଲେୟେନ୍। ଦେନ୍ ୟୁରୋପିଆନ୍ ୟୁନିୟନର କାଉନସିଲ୍ ବି ଗୋଟେ ଅଛି। ଗୋଟେ ହେଲା କମିଶନ, ଗୋଟେ ହେଲା କାଉନସିଲ୍। କାଉନସିଲ୍ର ବି ପ୍ରେସିଡେଣ୍ଟ ଆସିଥିଲେ। କାଉନସିଲ୍ର ପ୍ରେସିଡେଣ୍ଟ କିଏ? ଚାର୍ଲସ ମିଚେଲ। ଠିକ୍ ଅଛି। ଦେନ୍ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଯାଇଥିଲେ PM Modi. ଇଣ୍ଡୋନେସିଆର ପ୍ରବାଓ ସୁବିଆନ୍ତୋ, ଆପଣମାନେ ଜାଣିଛନ୍ତି, ନୂଆ ହେଇଛନ୍ତି ସେ ବର୍ତ୍ତମାନ, ନୂଆ ଇଲେକ୍ଟ, ମାନେ ନୂଆ ଆପଏଣ୍ଟ, ତ କହିବାନି, ଇଲେକ୍ଟ ହେଇଛନ୍ତି ତ ପ୍ରବାଓ ସୁବିଆନ୍ତୋ। ଦେନ୍ ମେକ୍ସିକୋ, ମେକ୍ସିକୋର ମଧ୍ୟ ନୂଆ ହେଇଛନ୍ତି ଫିମେଲ୍ ଜଣକ କ୍ଲାଉଡ଼ିଆ ସେନବମ୍। ତାଙ୍କୁ ନେଇକି ବାର ବାର ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଛି, ଫାର୍ଷ୍ଟ ଓମେନ୍ ଯେହେତୁ। ସାଉଦି ଆରେବିଆ, ସାଉଦି ଆରେବିଆର ମନେ ରଖିବା ଦରକାର ନାହିଁ, ବହୁତ ଲମ୍ବା ନା। ସାଉଥ ଆଫ୍ରିକା ସିରିଲ ରାମାଫୋସା, ଯିଏକି ସେକେଣ୍ଡ ଟର୍ମ ପାଇଁ ପ୍ରେସିଡେଣ୍ଟ ହେଇଛନ୍ତି ସାଉଥ ଆଫ୍ରିକାର। ସାଉଥ କୋରିଆ, ସାଉଥ କୋରିଆର ୟୁନ୍ ସୁକ୍ ୟୋଲ ଯିଏକି ପ୍ରେସିଡେଣ୍ଟ, ସିଏ ଆସିଥିଲେ। ତୁର୍କୀର ଆସିଥିଲେ ପ୍ରେସିଡେଣ୍ଟ କିଏ? ତୁର୍କୀର ପ୍ରେସିଡେଣ୍ଟ ତୈଫ ଏଡୋଗାନ, ସବୁବେଳେ ନ୍ୟୁଜ୍ରେ ଥାନ୍ତି। ଠିକ୍ ଅଛି, ମୁଁ କିଛି ଛାଡ଼ିଦେଲି ଆଉ? ତ ମନେ ରହିଲା 19 countries, European Union, African Union. ଆଚ୍ଛା, ଆଫ୍ରିକାନ୍ ୟୁନିୟନ, ଆଫ୍ରିକାନ୍ ୟୁନିୟନର କିଏ ଆସିଥିଲେ? ମହମ୍ମଦ ଗଜୌନି, ମହମ୍ମଦ ଗଜୌନି। କ୍ଲିୟର ହେଇଗଲା? ଏଇସବୁ ଲିଡରମାନଙ୍କର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବହୁତ ଜଣ ପଚାରନ୍ତି, କେତେ ଜଣଙ୍କର ଏମିତି ଆମେ ନାଁ ମନେ ରଖିବୁ? G20 କଣ୍ଟ୍ରିଜ୍ର ଲିଡରମାନଙ୍କର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବିମଷ୍ଟେକ୍ କଣ୍ଟ୍ରି ଗୁଡ଼ିକର, ବିମଷ୍ଟେକ୍ର ମେମ୍ବର କଣ୍ଟ୍ରି ଗୁଡ଼ିକର ଲିଡରମାନଙ୍କର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବିମଷ୍ଟେକ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ବ୍ରିକ୍ସ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ବୁଝି ହେଉଛି ନା ନାହିଁ? ଏସବୁ ହେଉଛି ହାଇଲାଇଟେଡ୍ କଣ୍ଟ୍ରି। ତ ବର୍ତ୍ତମାନ ଯଦି ଦେଖିବା, 2024ର ଏଡିସନ୍ ଥିଲା 19th Edison. Host country ଥିଲା ବ୍ରାଜିଲ। ଚେୟାରମ୍ୟାନ୍ କିଏ ଥିଲେ? Obviously president Luiz Inacio Lula da Silva. ଏ ଯେଉଁ head of state G20 summit ହେଇଥିଲା, କେବେ ହେଇଥିଲା? ଏଇ ଡେଟ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, November 18 to 19। Place କେଉଁ ଜାଗାରେ? Museum of Modern Art, Rio de Janeiro, ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଥିମ୍ କ'ଣ? ଏ ଥିମ୍ଟା ବି ଆପଣଙ୍କ ପାଇଁ ବହୁତ important, building a just world and a sustainable planet, building a just world and a sustainable planet, building a just world and a sustainable planet. It was the first G20 summit to be hosted in Brazil. First time Brazil host kala. Additionally, it marked the first full G20 summit with the African Union as a member. African Union 2024 ପରଠୁ ହିଁ ମେମ୍ବର ହେଲା। ତ ଇଏ ହେଉଛି ଫାର୍ଷ୍ଟ ସମିଟ୍। କ୍ୱେଶ୍ଚିନ୍ ଏମିତି ବି ଆସିପାରିବ, ଯେଉଁଥିରେ କି ଆଫ୍ରିକାନ୍ ୟୁନିୟନ ଆଜ୍ ଏ ମେମ୍ବର ଭାବରେ G20ରେ ସାମିଲ ହେଲା। ତ କେଉଁ ସମିଟ୍ରୁ? ଆପଣ କହିବେ ବ୍ରାଜିଲ ସମିଟ୍ରୁ। କ୍ଲିୟର ହେଲା ଏଇଟା? ଠିକ୍ ଅଛି। ତାପରେ the next G20 summit is scheduled to be hosted in Johannesburg, South Africa. ୟାକୁ ନେଇକି କ୍ୱେଶ୍ଚିନ୍ ଆସିବ। ଏଇସବୁ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ 2025 କିଏ ହୋଷ୍ଟ କରିବାକୁ ଯାଉଛି? South Africa. ଦେନ୍ 2026 କିଏ ହୋଷ୍ଟ କରିବାକୁ ଯାଉଛି? ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା, US। ମନେ ରହିଲା ଏତିକି? ନାଉ ଆମ PM Modi ଭାଷଣ ଦେଇଥିଲେ ସେଇଠି, ତାଙ୍କର କିଛିଟା ସ୍ପିଚ୍ ନେଇକି ଆସିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ କି ପଏଣ୍ଟ ହେଲା focus on sustainable development goals, SDGs। କହିଲେ praised Brazil's agenda for emphasizing SDGs and Global South concerns, recognized continuity from India's G20 presidency theme "One Earth, One Family, One Future." ଏଇ ଯେଉଁ ଥିମ୍ଟା କିଛି ମନେ ପଡ଼ୁଛି ନା ନାହିଁ? ଯେତେବେଳେ 2023ରେ ଇଣ୍ଡିଆ ହୋଷ୍ଟ କରୁଥିଲା, ଏଇଟା ଥିଲା G20ର theme, "One Earth, One Family, One Future." India's achievements in poverty alleviation and food security. India କ'ଣ ଆଚିଭମେଣ୍ଟ କରିଛି ପୋଭର୍ଟି ଏଲିଭିଏସନ୍ରେ ଏବଂ ଫୁଡ୍ ସିକ୍ୟୁରିଟିରେ, ସେଟା ମଧ୍ୟ ସେ କହିଥିଲେ। 250 million people out of poverty in the last decade. Last 10 ଇୟର୍ରେ 250 million people out of poverty ହେଇଛନ୍ତି। ଡିଷ୍ଟ୍ରିବ୍ୟୁଟ୍ କରିଥିଲେ free food grains to 800 million ସିଟିଜେନ୍ସକୁ। 550 million people benefit from the world's largest health insurance scheme. ୱାର୍ଲଡର largest health insurance ସ୍କିମ୍ରେ 550 million people benefit ପାଇଥିଲେ। Advocates a back to basics and march to future approach for tackling food security. ଏ ଜାଗାରେ ଫୁଡ୍ ସିକ୍ୟୁରିଟି, କ୍ଲାଇମେଟ୍ ଚେଞ୍ଜ ଏସବୁ ବିଷୟରେ ଡିସ୍କସନ୍ କରାଯାଇଥିଲା। ଗ୍ଲୋବାଲ କଣ୍ଟ୍ରିବ୍ୟୁସନ୍ ଆଣ୍ଡ କୋଲାବରେସନ୍ ବିଷୟରେ ମଧ୍ୟ ସେ କହିଥିଲେ। Strengthen food security in Africa, providing humanitarian aid to Malawi, Zambia and Zimbabwe. Welcomed Brazil's proposal to establish a global alliance against hunger and poverty. ଏଇ ଜାଗାରେ ଆପଣଙ୍କ ପାଇଁ ଗୋଟେ important point, Global Alliance Against Hunger and Poverty. ଏ ଯେଉଁ ଇନିସିଏଟିଭଟା କିଏ ନେଇଥିଲା? ବ୍ରାଜିଲର ପ୍ରପୋଜାଲ ସେଟା ଥିଲା, ବ୍ରାଜିଲର ହିଁ ସେଟା ହେଉଛି ଇନିସିଏଟିଭ। ତ ଏଥିରେ ରାଟିଫିକେସନ୍ ଏବେ ବି ରହିଛି, ମାନେ ସବୁ କଣ୍ଟ୍ରି ଯେତେ ବି G20ରେ ଅଛନ୍ତି, ସେମାନେ ସବୁ ତ ସାଇନ୍ ତ କରିଛନ୍ତି, ବଟ୍ ରାଟିଫିକେସନ୍ ବାକି ଅଛି। କହିବାକୁ ଗଲେ ବାକି ଅଛି କ'ଣ, ଏଇଟା କହିବାଟା ବି ଭୁଲ ହେବ। Global Alliance Against Hunger and ପୋଭର୍ଟିରେ ସମସ୍ତେ ରାଜି ହିଁ ଅଛନ୍ତି। କ୍ଲିୟର? ତାପରେ support for the Global South, Global South କଥା କହିଛନ୍ତି। Emphasized prioritizing Global South concerns, particularly food, fuel and fertilizer crisis caused by global conflicts. ୟା ବିଷୟରେ ବି ସେ କହିଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଇନ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆର୍ଟିକଲ୍ସ ପଢ଼ିପାରିବେ। ମୁଁ କେବଳ ହାଇଲାଇଟ୍ ନେଇକି ଆସିଛି। Women led development and nutrition, ୟା କଥା ବି କହିଛନ୍ତି। କ'ଣ କହିଛନ୍ତି? Highlighted India's initiative for women led development. ୟା ଭିତରେ ସେ କ'ଣ କ'ଣ ଇନକ୍ଲୁଡ଼ କରିଛନ୍ତି, ସେ ସବୁ ମୁଁ ନେଇକି ଆସିନି। ବୁଝି ହେଉଛି ନା ନାହିଁ? Focused on nutrition as part of food security efforts. ଏଇସବୁ କଥା PM Modi କହିଛନ୍ତି। ତାପରେ G20 Brazil set three main agenda priorities for the G20 dialogue in 2024. ତିନିଟା ମେନ୍ ପ୍ରାୟୋରିଟିଜ୍ କ'ଣ କ'ଣ ଅଛି, ଏଜେଣ୍ଡା କ'ଣ ଅଛି? Social inclusion and the fight against hunger, energy transition and sustainable development in its social, economic and environmental aspects, reform of the global governance institutions. ଆପଣଙ୍କୁ ଏଇ ତିନିଟାକ ମନେ ରଖିବାକୁ ପଡ଼ିବ ଏକ୍ଜାକ୍ଟଲି। ତାପରେ ଗୋଟେ ଇନିସିଏଟିଭ୍ ଯେମିତିକି Global Alliance Against Hunger and Poverty, ଯେଉଁଟାକି ଆମର ଇଣ୍ଡିଆ, ଭାରତ ଆଡ଼ଭୋକେଟ୍ କରୁଛି, ସପୋର୍ଟ କରୁଛି। କ'ଣ ହେଇଛି ଆକ୍ଚୁଆଲି? 24 July 2024ରେ, 24 July 2024ରେ Global Alliance Against Hunger and Poverty multilateral treaty was drafted by the federal government of Brazil with the G20 countries. Drafted କେବେ ହେଲା? 24 July 2024ରେ with G20 countries and international organization. ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ବି ଏ ଜାଗାରେ ଆସିଥିଲେ, ଯେମିତିକି ୱାର୍ଲଡ ବ୍ୟାଙ୍କ, IMF ଏସବୁ, to support and accelerate efforts to eradicate hunger and poverty while reducing inequality. ଏ ଯେଉଁ Global Alliance Against Hunger and Poverty ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଇନ୍ ଫ୍ୟୁଚର। ତାପରେ G20 social ଗୋଟେ ଇନିସିଏଟିଭ୍ ନିଆଯାଇଛି ବ୍ରାଜିଲ ଦ୍ୱାରା। କ'ଣ? The Brazilian presidency launch the G20 Social. କ'ଣ G20 social? ଏଇଟା where for the first time the organization will bring the civic society into debate, where it can participate and contribute to discussion and policy formulations regarding the summit. G20 Social.
ଠିକ୍ ଅଛି। ନେକ୍ସଟ ଆଉ କ'ଣ ଡିସ୍କସନ୍ ହେଇଥିଲା? କଣ୍ଟେନ୍ସିୟସ୍ ୟୁକ୍ରେନ୍ ୱାର୍ ଡିସ୍କସନ୍ ହେଇଥିଲା। Drafting a joint statement has been challenging, particularly over the Ukraine war. ତାପରେ European leaders sought stronger language following a recent Russian air strike while, ଦେଖନ୍ତୁ, ଏଇ ଜାଗାରେ ଏ ଲାଇନଟା ପାଇଁ ଆପଣମାନେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଭିଡ଼ିଓ ବି ଦେଖିବାକୁ ପାଉଥିବେ, ଯେମିତିକି European leaders sought stronger language following a recent Russian air strike while Biden announced the US would lift restrictions on Ukraine's use of US made weapons for strikes inside Russia. That's why Ukraine started strike against Russia. ବୁଝି ହେଉଛି? ଏଇ ଜାଗାରେ ବିଡେନ୍ ଆନାଉନ୍ସ କରିଦେଇଛନ୍ତି। That's Y ବର୍ତ୍ତମାନ ୟୁଏସ୍ରେ ତିଆରି ହେଇଥିବା ଜିନିଷ ବର୍ତ୍ତମାନ ଡାଇରେକ୍ଟଲି ୟୁକ୍ରେନ୍ ୟୁଜ୍ କରୁଛି ଏଗେନଷ୍ଟ ରଷିଆ। ତାପରେ Brazil's G20 agenda. Brazil's agenda emphasized sustainable development, taxing the super rich. ଏ ଜିନିଷଟା ଦେଖୁଛନ୍ତି, taxing the super rich, combating poverty and reforming global financial institutions. ଯେଉଁଟାକି ମୁଁ ଏ ତିନିଟା ଏଜେଣ୍ଡା ଯେଉଁଟା ଆପଣଙ୍କୁ କହିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ମେନଲି ଗ୍ରୁପ୍ ଏ ପାଇଁ। ଆଉ ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ କିଛିଟା ଲାଇନ୍ ପଚାରି ଦେଇପାରେ, ବଟ୍ ମୋଷ୍ଟଲି ଡେଟ୍ ମୋଷ୍ଟଲି ପଚାରିଦେବ, ଲାଇକ୍ 2025କୁ କିଏ ହୋଷ୍ଟ କରୁଛି, 2026କୁ କିଏ ହୋଷ୍ଟ କରୁଛି, ବୁଝି ହେଉଛି? କିମ୍ବା ଏମିତି ପଚାରିଦେବ, ରଷିଆ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ ଜି20ରେ, କିମ୍ବା ପଚାରିଦେବ ଆଫ୍ରିକାନ୍ ୟୁନିୟନର ପ୍ରେସିଡେଣ୍ଟ କିଏ ଥିଲେ, ବୁଝି ହେଉଛି ନା ନାହିଁ? ଏଇ ଟାଇପ୍ର question group B, group C, group ଡିରେ ଏଇ ଟାଇପ୍ର ଆପଣ ଦେଖିବାକୁ ପାଇପାରନ୍ତି। ଥିମ୍କୁ ନେଇକି ବି କ୍ୱେଶ୍ଚିନ୍ ଆପଣ ପାଇପାରନ୍ତି। However, the potential resistance is anticipated with US President-elect Donald Trump's administration, especially concerning taxation reforms. ସେଟା ତ ପର କଥା ଦେଖାଯିବ। ବାଇ ଦ we, ମୁଁ ଗ୍ରୁପ୍ ଏ କଥା ଯଦି କହିବି ଆପଣଙ୍କୁ, G20 2024ର ଥିମ୍ ବି ମନେ ରଖିବାକୁ ପଡ଼ିବ, ପ୍ଲସ୍ 2022ର 23ର ମଧ୍ୟ ଥିମ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଇଣ୍ଡିଆ ହୋଷ୍ଟ କରିଥିଲା। ଠିକ୍ ଅଛି। Now climate and energy commitments ଉପରେ ବି ଡିସ୍କସନ୍ ହେଇଥିଲା। US President Biden pledged funds to the World Bank's International Development Association and launched a clean energy partnership with Brazil. ଇଏ କାହା ସହିତ ପାର୍ଟନରସିପ୍ କରୁଛି, ସେଟା ବି ଇମ୍ପୋର୍ଟାଣ୍ଟ। ତାପରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପଏଣ୍ଟଟା। ବ୍ରାଜିଲ ରାଜି ହେଇନଥିଲା, ସମସ୍ତେ ଜାଣିଥିବେ ବ୍ରିକ୍ସ ସମିଟ୍ ସମୟର କଥା। Xi Jinping promoted the Belt and Road Initiative. ୟା ପାଇଁ ତ ସବୁ ଜାଗାରେ ଚର୍ଚ୍ଚା ଚାଲିଛି। ବ୍ରିକ୍ସରେ ମଧ୍ୟ ଇଣ୍ଡିଆ ରାଜି ନଥିଲା, ବ୍ରାଜିଲ ମଧ୍ୟ ରାଜି ନଥିଲା, କିନ୍ତୁ ରଷିଆ, ରଷିଆ କହୁଛି sorry, China again Belt and Road Initiative ବିଷୟରେ ପ୍ରମୋଟ୍ କରିଛି। କେଉଁ ଜାଗାରେ? ଜି20ରେ, despite Brazil's refusal to join. ବୁଝି ହେଉଛି ନା ନାହିଁ? Belt and Road Initiative. Trade tension and economic policies. Trade talks were overshadowed by fears of an escalating US-China trade war, with Trump planning new tariffs. Efforts to include a tax on the super rich faced opposition, notably from Argentina. Super rich କୁ ଆମେ ଅଧିକ ଟ୍ୟାକ୍ସ ତାଙ୍କଠୁ ନେବା, ଏଇ ଜିନିଷ ଅପୋଜ କରିଛି ଆର୍ଜେଣ୍ଟିନା, ଜାଭିୟର ମିଲେଇ। ଏନିୱେ, ତ ଲାଷ୍ଟ ପେଜରେ ଦେଖିବା, Government of Brazil budgeted $300 million, 60 million USD. ମୋ ଜାଗାରେ ଭୁଲ ପଢ଼ିଥିଲି। ଏ ଯେଉଁ ଆର୍ ଡଲର ସିମ୍ବଲ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବ୍ରାଜିଲିଆନ ଡଲର, ଠିକ୍ ଅଛି। ଯଦି ଆମେ ୟୁଏସଡିରେ ଦେଖିବା, ତାହେଲେ 60 ମିଲିୟନ ୟୁଏସଡି ଏଇଟା for the G20 events in 15 cities. ତ କ୍ୱେଶ୍ଚିନ୍ ଆଉ ଗୋଟେ ରେଜ୍ ହେଇପାରେ ଯେ କେତେଟା ସିଟିରେ ବ୍ରାଜିଲ ହୋଷ୍ଟ କରୁଥିଲା। ଆପଣଙ୍କୁ ମନେ ରଖିବାକୁ ପଡ଼ିବ 15 ସିଟିଜ୍, କ୍ଲିୟର? ତାପରେ ସାଣ୍ଟୋସ୍ ଡୁମଣ୍ଟ ଏୟାରପୋର୍ଟ, ଇଏ ନ୍ୟୁଜ୍ରେ ଥିଲା ଜି20 ସମୟରେ, ୟାକୁ ବନ୍ଦ ରଖାଯାଇଥିଲା। ବହୁତ ପପୁଲାର ଏୟାରପୋର୍ଟ, ଆପଣମାନେ ଦେଖିପାରିବେ ପରେ ୟାକୁ। ତାପରେ ବିଡେନ୍ ଟ୍ରୁଡୋ, ଯିଏକି ଟ୍ରାଡିସନାଲ ଫଟୋ ସୁଟ୍ରେ ଆବସେଣ୍ଟ ଥିଲେ, ଯେଉଁ ଲାଷ୍ଟକୁ ସମସ୍ତେ ଠିଆ ହେଇକି ଯେଉଁ ଫଟୋ ଉଠାନ୍ତି, ସେଥିରେ ଆବସେଣ୍ଟ ଥିଲେ। ଟ୍ରୁଡୋ ମେନଲି ଆବସେଣ୍ଟ ଥିଲେ। ଏଇଟା ବି ବହୁତ ହାଇପ୍ ହେଇଥିଲା ୟାର। ତାପରେ ଏ ଯେଉଁ ପିକ୍ଚର ଦେଖୁଛନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, Christ the Redeemer, Christ the Redeemer, ଇଏ ବ୍ରାଜିଲରେ ଅଛି। ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଗୋଟେ ଆଇକନିକ୍ ଇଏ, ଠିକ୍ ଅଛି। ଏ ଥିଲା କିଛିଟା ହାଇଲାଇଟ୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ। PDF ଦରକାର ଯଦି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.